ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ ଖାନା ଗରମାଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଉପମା ସହିତ ଗୋଟେ ସ୍ପେଶାଲ ବେସନର ଝୋଳ ତିଆରି କରି ଦେଖେଇବି। ଖାସ୍ ଉପମାରେ ହିଁ ଏହି ବେସନର ଝୋଳ ଖାଆନ୍ତି, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଆପଣମାନେ ୟାକୁ ସକାଳର ବ୍ରେକଫାଷ୍ଟରେ ଖାଇପାରିବେ। ତ ଘରେ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଏବେ ଆସନ୍ତୁ ଜାଣିନେବା ଏହା କିପରି ତିଆରି ହେଉଛି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମାଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ଡେରି ନକରି ରୋଷେଇ ଆରମ୍ଭ କରିବା। ପ୍ରଥମେ ଆମେ ଉପମା କରିବା, ତ ସେଇଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ସେଥିରେ ଆମେ ସୁଜି ପକାଇବା। ମୁଁ ଏଠାରେ 2 କପ୍ ସୁଜି ନେଇଛି। ତ ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ୟାକୁ କଣ୍ଟିନ୍ୟୁଅସଲି ଏଇଭଳିଆ ଭାବରେ ଘାଣ୍ଟିବା। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ତେଲ ପକାଇ ୟାକୁ ଭଲ ଭାବରେ ମିଶାଇଦେବା। ସୁଜିରେ ତେଲ ପକାଇ ଭାଜିବା ଦ୍ୱାରା ଉପମା ଭଲ ଝୁଣଝୁଣିଆ ହେଇ ବନିଥାଏ। ସୁଜିକୁ କଣ୍ଟିନ୍ୟୁଅସଲି ନ ଘାଣ୍ଟିଲେ କଡ଼େଇରେ ଲାଗିଯାଇଥାଏ, ତ ସେଇଥିପାଇଁ ୟାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଘାଣ୍ଟୁଥିବା। ଆପଣମାନେ ଦେଖିପାରୁଥିବେ ଯେ ସୁଜିର କଲର୍ ଚେଞ୍ଜ ହେଇ ଆସିଲାଣି। ତାହେଲେ କଡ଼େଇରୁ ୟାକୁ ଗୋଟେ ପାତ୍ରକୁ ବାହାର କରିଦେବା। ତାପରେ ଗ୍ୟାସରେ କଡ଼େଇ ବସେଇ ସେଥିରେ ଆମେ କିଛି ତେଲ ପକାଇବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଅଧା ଚାମଚରୁ ଟିକେ କମ୍ ଜିରା ପକାଇ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ତାପରେ ଏଥିରେ ଆମେ 1/3 ଚାମଚ ସୋରିଷ ପକାଇ ତାକୁ ଟିକେ ଫୁଟେଇଦେବା। ଏବେ ଏଥିରେ ଆମେ ଅଧା ଚାମଚ ବିରି ଡାଲି ପକାଇବା। ବିରି ଡାଲି ପକାଇବା ଦ୍ୱାରା ଉପମାରେ ଭଲ ବାସ୍ନା ଆସିଥାଏ, ତ ସେଇଥିପାଇଁ ମୁଁ ଏଥିରେ ବିରି ଡାଲି ପକାଇଲି। ତାପରେ ଏଥିରେ ଗୋଟେ ଚାମଚ କଟା ହେଇଥିବା ଅଦା ପକାଇବା, ଗୋଟେ କଟା ହେଇଥିବା ପିଆଜ ପକାଇବା ଆଉ ଏଥିରେ କଟା ହେଇଥିବା କଞ୍ଚା ଲଙ୍କା ପକାଇ ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇବା, ଯାହାଦ୍ୱାରା କି ଉପମାରେ ଭଲ ବାସ୍ନା ଆସିବ। ତ ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ତାହେଲେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ମିଶାଇଦେବା ଆଉ ମିଶାଇ ସାରିଲା ପରେ ଏଥିରେ ଆମେ ପାଣି ପକାଇବା। ତ ମୁଁ ଏଥିରେ 4 କପ୍ ପାଣି ପକାଉଛି, କାହିଁକିନା ଆମେ ଯେତିକି ସୁଜି ନେବା ତାର ଡବଲ ପାଣି ନେବା। ମୁଁ ଏଠାରେ 2 କପ୍ ସୁଜି ନେଇଥିଲି, ତ ସେ ଅନୁସାରେ ଏଥିରେ 4 କପ୍ ପାଣି ପକାଉଛି। ଏବେ ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ୟାକୁ କିଛି ସମୟ କଭର କରିକି ରଖିବା। ପାଣି ଭଲ ଭାବରେ ଫୁଟି ଆସିଲାଣି। ତାହେଲେ ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଏଥିରେ ଭାଜିକି ରଖିଥିବା ସୁଜିକୁ ପକାଇବା। ଏକାଥରକେ ଏଥିରେ ସୁଜି ପକାଇବେନି, ନହେଲେ ସୁଜି ଭଲ ଭାବରେ ମିଶି ନଥାଏ। ଏହିପରି ଭାବରେ ସୁଜି ଏଥିରେ ଅଳ୍ପ ଅଳ୍ପ ପକାଇ ୟାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା, ଯାହାଦ୍ୱାରା କି ସୁଜି ଭଲ ଭାବରେ ମିଶିବ। ମିଶାଇ ସାରିଲା ପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ୟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିବା। ଏବେ ୟାର କଭର କାଢ଼ି ଆଉ ଟିକେ ସମୟ ଉପମାକୁ ଆମେ ଘାଣ୍ଟିଦେବା। ବର୍ତ୍ତମାନ ଆମର ଉପମା ପୁରାପୁରି ପ୍ରସ୍ତୁତ। ଦେଖିଲେ କେତେ ସହଜରେ ଏହି ଉପମା ବନିକି ରେଡ଼ି ହେଇଗଲା। ତାହେଲେ ଏବେ ଆସନ୍ତୁ ଏହା ସହିତ ଖାଇବା ପାଇଁ ଗୋଟେ ସ୍ପେଶାଲ ବେସନର ଝୋଳ ତିଆରି କରିବା। ତ ସେଇଥିପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲେ 1/3 ଚାମଚ ପଞ୍ଚ ଫୁଟଣ ପକାଇ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଫୁଟଣ ଫୁଟିଗଲା ପରେ ଅଧା ଚାମଚ ଅଦା ଛେଚା ପକାଇବା। ଆଉ ଏଥିରେ ଗୋଟେ କଟା ହେଇଥିବା ପିଆଜ ପକାଇ ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ଭାଜି ହେଇ ଲାଲ ହେଇ ଆସିଲାଣି। ତାହେଲେ ଏଥିରେ ଗୋଟେ କଟା ହେଇଥିବା ଟମାଟୋ ପକାଇବା। ଆଉ ଟମାଟୋକୁ ଆମେ ବେଶୀ ନରମ ହେଲା ପର୍ଯ୍ୟନ୍ତ ଭାଜିବାନି, ବାସ୍ ଟିକେ ସମୟ ହିଁ ଭାଜିବା।
ତାପରେ ଏଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଅଧା ଚାମଚ, ଆଉ ଶେଷରେ ଏଥିରେ ଗୋଟେ ଚାମଚ କରି ପାଉଡ଼ର ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମୁଁ ଏଠାରେ ଗୋଟେ ସିଝା ହୋଇଥିବା ଆଳୁ ନେଇ ତାକୁ ହାତରେ ଏଇଭଳିଆ ଭାବରେ ଅଳ୍ପ ଚକଟି ଏଥିରେ ଦେଇଦେଉଛି। ଆଳୁକୁ ଏବେ ଭଲ ଭାବରେ ମସଲାରେ ମିଶାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଆଉ ଥରେ ୟାକୁ ମିଶାଇଦେବା। ଏଥିରେ ଏବେ ଆମେ ଝୋଳ ପାଇଁ ପାଣି ପକାଇବା। ତ ପ୍ରଥମେ ଆମେ ଏଥିରେ 2 କପ୍ ପାଣି ପକାଇ ଭଲ ଭାବରେ ୟାକୁ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ୟାକୁ ଫୁଟିବା ପାଇଁ କିଛି ସମୟ କଭର କରିକି ରଖିବା। ଆଉ ତା ଭିତରେ ଆସନ୍ତୁ ଆମେ ବେସନର ଗୋଟେ ଘୋଳ ତିଆରି କରିବା। ସେଇଥିପାଇଁ ପ୍ରଥମେ ଆମେ ଗୋଟେ ଗିନାରେ 2 ଚାମଚ ବେସନ ନେବା। ତାପରେ ଏଥିରେ ପାଣି ପକାଇ ବେସନକୁ ଭଲ ଭାବରେ ମିଶାଇଦେବା। ବେସନର ଏହି ଘୋଳକୁ ଆମେ ବେଶୀ ବହଳିଆ କରିବାନି, ଟିକେ ପାଣିଆ ରଖିକି ତିଆରି କରିବା। ଦେଖନ୍ତୁ, ଏହିପରି ଭାବରେ ଟିକେ ପାଣିଆ ରଖି ଆମେ ବେସନର ଘୋଳ ତିଆରି କରିବା। ବର୍ତ୍ତମାନ ଆମର ଆଳୁ ଝୋଳ ଭଲ ଭାବରେ ଫୁଟି ଆସିଲାଣି। ତାହେଲେ ଏଥିରେ ଆମେ ତିଆରି କରିଥିବା ବେସନର ଘୋଳକୁ ଦେଇଦେବା, ମିଶାଇଦେବା। ବେସନ ଏଥିରେ ପକାଇଲା ପରେ ଆପଣମାନେ ଦେଖିବେ ଯେ ଏଇଟା ଧୀରେ ଧୀରେ ବହଳିଆ ହେଇ ଆସିବ। ତ ସେଇଥିପାଇଁ ଆମେ ଏଥିରେ ଆଉ 1 କପ୍ ପାଣି ପକାଇବା। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ଆଉ କଟା ହୋଇଥିବା ଧନିଆ ପତ୍ର ପକାଇ ୟାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଦର୍ଶକ ବନ୍ଧୁ, ଉପମା ସହିତ ଏହି ବେସନ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ବେସନର ଝୋଳକୁ ଯେହେତୁ ଆମେ ଉପମା ଉପରେ ପକାଇ ଖାଇବା, ତ ସେଇଥିପାଇଁ ୟାକୁ ବେଶୀ ଆମେ ବହଳିଆ କରିବାନି। ଦେଖନ୍ତୁ, ଏହିପରି ଭାବରେ ତିଆରି କରିବା। ବର୍ତ୍ତମାନ ଆମର ବେସନର ଝୋଳ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ତାହେଲେ ଏବେ ଆସନ୍ତୁ ୟାକୁ ଗରମାଗରମ ଉପମା ସହିତ ପରସିବା। ଦର୍ଶକ ବନ୍ଧୁ, ଏହି ଉପମା ସହିତ ସୁଆଦିଆ ବେସନ ତରକାରୀକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ଆଉ ଟେଷ୍ଟି ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।